Every year, Government of Odisha is awarding about 15,000 laptops to meritorious 10 plus 2 students free of cost under the Biju Yuva Sashaktikaran Yojana. The recipients of laptops have an opportunity to get themselves certified in Microsoft Office by appearing in a 50 minutes online examination. This opportunity is absolutely free to the students. Every year, Certiport, the examination administrator for Microsoft Office Specialist, conducts a nationwide and then worldwide championship for MOS. Out of the thousands of students who have taken the MOS examinations, three students of Odisha were selected to participate in the national championship held at New Delhi on 20th and 21st May 2016. The students were sponsored by NICE Institute of Odisha. The feedback of the students follows.
Myself Tushar Mohapatra. ମୁଁ ମୋ +2 ସାଇନ୍ସ ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରରୁ 82% ରଖି ଉତ୍ତୀର୍ଣ୍ଣ ହୋଇଥିଲି, ଯାହାଦ୍ୱାରା ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଫ୍ରି ଲ୍ୟାପଟପ୍ ପାଇବା ପାଇଁ ଏଲିଜିବଲ୍ ହୋଇଥିଲି। ତତ୍ସହିତ ମୁଁ ଜାଣିବାକୁ ପାଇଲି, ଓକା ଆମମାନଙ୍କୁ MOS Indian ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସୁଯୋଗ ଦେଇଛି ଓ ସେହି ପରୀକ୍ଷାରେ ମୁଁ ଭଲ ମାର୍କ ରଖି ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ମୁଁ ଓ ମୋର ସହପାଠୀ ଏକ ଗ୍ରାଣ୍ଡ ସେରିମନି, ଯାହାକି MOS Indian championship ରୂପେ ନାମିତ ହୋଇଥିଲା, ସେଠାରେ ଯାଇ ଆମେ ପାର୍ଟିସିପେଟ୍ କରିଥିଲୁ। ସେଠାରେ ଆମେ ଆମ ସମସ୍ତଙ୍କର ବେଷ୍ଟ ଦେଇଥିଲୁ, କିନ୍ତୁ ଜଷ୍ଟ ଟିକେ ଅଳ୍ପ ମାର୍କ ପାଇଁ ଆମେ ଫାଷ୍ଟ ହୋଇପାରିନଥିଲୁ। ସେଥିପାଇଁ କିନ୍ତୁ ସେଠାରେ ଆମେ ବହୁତ ଏକ୍ସପିରିଏନ୍ସ ଲାଭ କଲୁ ଓ ସେଠାରେ ଆସିଥିବା ସମସ୍ତ ଇଣ୍ଡିଆନ୍ ଚାମ୍ପିୟନ ମାନଙ୍କର ସମସ୍ତଙ୍କ ସହିତ ଏକ୍ସପିରିଏନ୍ସ ଗେନ୍ କଲୁ ଓ ସମସ୍ତଙ୍କ ସହିତ ମଧ୍ୟ ଦେଖା ହୋଇ ସେମାନଙ୍କର କମ୍ପ୍ୟୁଟର ଏଜୁକେସନ୍ ଓ ସେମାନେ କେମିତିକା ପ୍ରିପାରେସନ୍ କରୁଛନ୍ତି କମ୍ପ୍ୟୁଟର ଉପରେ, ସେ ମଧ୍ୟ ପାଇଲୁ। ଯେଉଁମାନେ ବି ଲ୍ୟାପଟପ୍ ପାଇଛନ୍ତି, ସେମାନେ ଆସି ଏହି ଓକା ତରଫରୁ ଅନୁଷ୍ଠିତ ହୋଇଥିବା ଏହି MOS ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ। ଏହି ଲ୍ୟାପଟପ୍ ପାଇବା ଯୋଗୁଁ ମୁଁ କମ୍ପ୍ୟୁଟର ଏଜୁକେସନ୍ ଉପରେ ବହୁତ କିଛି ଜାଣିବାକୁ ପାଇଲି। ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓ ଓକାକ୍, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଓ ଭବିଷ୍ୟତରେ ଯଦି ମୁଁ ପୁନର୍ବାର ଏହି ଚାନ୍ସ ପାଏ, ତେବେ ତାହେଲେ ମୁଁ ନିଶ୍ଚିତ ଚେଷ୍ଟା କରିବି କି ମୁଁ ମୋ ନ୍ୟାସନ୍ ଇଣ୍ଡିଆକୁ ୱାର୍ଲଡ଼ ଚାମ୍ପିଅନସିପ୍ରେ ନିଜକୁ ଭାଗିଦାର କରି ଓ ଇଣ୍ଡିଆକୁ ମଧ୍ୟ ଗୌରବାନ୍ୱିତ କରିବା ସହିତ ଓଡ଼ିଶା ମଧ୍ୟ ଗୌରବାନ୍ୱିତ କରିବି।
ମାଇସେଲ୍ଫ ସୂର୍ଯ୍ୟକାନ୍ତ ଜେନା, ରଣପୁର ମହାବିଦ୍ୟାଳୟ, ରଣପୁର। 2014 ମସିହାରେ +2 ଏକ୍ଜାମରେ ମୁଁ 72% ରଖି ପାସ୍ କରିଥିଲି ଏବଂ ରାଜ୍ୟ ସରକାର ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପ୍ଲସ୍ ଫ୍ରି ଲ୍ୟାପଟପ୍ ମୋତେ ପ୍ରଦାନ କରିଥିଲେ। I am very happy. It is wonderful experience to participate in national championship. ସେଥିପାଇଁ ମୁଁ ରାଜ୍ୟ ସରକାର ଓ CSC, Department of Higher Education ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି।
ମାଇସେଲ୍ଫ ଚିନ୍ମୟ ପାତ୍ର, coming from Godavarsh ମହାବିଦ୍ୟାଳୟ। ତ ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ସିଡ୍ୟୁଲରେ ମୁଁ ଫ୍ରି ଲ୍ୟାପଟପ୍ ପାଇବା ପାଇଁ ସିଲେକ୍ଟେଡ଼ ହୋଇଥିଲି, ଯାହାକି OCSC ତରଫରୁ ଡିଷ୍ଟ୍ରିବ୍ୟୁଟ୍ ହୋଇଥିଲା ଏବଂ ତାହା ସୁଚାରୁ ରୂପରେ ଆମ ପାଖରେ ଆସିକି ପହଞ୍ଚି ପାରିଥିଲା। ଯେତେବେଳେ ଆମେ ସେଠି ଯାଇ କମ୍ପିଟିସନ୍ କଲୁ, ତ ଆମକୁ ସେଇ କମ୍ପିଟିସନ୍ ଲେବୁଲ୍ର ସେତେ ଅନ୍ଦାଜ ନଥିଲା ଯେ କମ୍ପିଟିସନ୍ କେତେ ଟଫ୍ ହେବ କି ତାର ଲେବୁଲ୍ କ'ଣ ଥିବ। ତ ଆମେ ସେଠି ଗଲା ପରେ ଯାହା ଜାଣିଲୁ ଯେ ବାହାର ଷ୍ଟେଟ୍ରେ ତ ୟାର କମ୍ପିଟିସନ୍ ଲେବୁଲ୍ ବହୁତ ଥାଏ। ତ ଆମେ ସେଇ ଲେବୁଲ୍ରେ ପ୍ରିପେୟାର ହେଇପାରିନଥିଲୁ, ଯାହାଫଳରେ କି ଆମେ କୃତକାର୍ଯ୍ୟ ହେଇପାରିଲୁନି। ଯଦି ଆମକୁ ଫ୍ୟୁଚର୍ରେ ଏମିତି ବି କେବେ ବି ଚାନ୍ସ ମିଳେ ଏ ଲେବୁଲ୍ରେ କମ୍ପିଟିସନ୍ କରିବା ପାଇଁ, ତ ଆମେ ଆମର ଯେତିକି ହେଇପାରିବ ଆମେ ସେତିକି ଆମର ପରିଶ୍ରମ କରିବୁ, ଯାହାଫଳରେ କି ଆମେ ତାର କୃତକାର୍ଯ୍ୟ ହେଇପାରିବୁ ସେଇ ପରୀକ୍ଷାରେ। ଏବଂ thanks to higher secondary education ଆଉ OCSC ଏବଂ ନାଇସ୍, ଆମକୁ ଏଇ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବା ପାଇଁ ଆମକୁ ସୁଯୋଗ ଦେଲେ ଏବଂ ତାର ଗୋଟେ ପାର୍ଟ କରାଇଲେ। Thanks to all.